ଦୁଇ ସ୍କୁଲ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ରାଜରାସ୍ତାକୁ ଓହ୍ଲାଇଛି ବିଭିନ୍ନ ସଂଗଠନ। ନ୍ୟାୟ ଅପେକ୍ଷାରେ ପରିବାର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 72 nodal ଉଚ୍ଚ ବିଦ୍ୟାଳୟର ଦୁଇ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ପ୍ରବଳ ଉଦ୍ବେଗ ପ୍ରକାଶ କରିଛି ଜିଲ୍ଲା ଆଦିବାସୀ ସମାଜ। ଏପର୍ଯ୍ୟନ୍ତ ପରିବାରକୁ ନ୍ୟାୟ ମିଳିପାରିଲା ନାହିଁ। ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଉଥିବା ଅଭିଯୋଗ କରିଛି। କେବେ ହେବ ଉଚିତ ତଦନ୍ତ? ପରିବାରକୁ ନ୍ୟାୟ ମିଳିବ ତ? ଇତିମଧ୍ୟରେ ଦେଢ଼ ମାସ ବିତିଗଲାଣି। ମୃତ୍ୟୁର ରହସ୍ୟ ଉପରୁ କେବେ ହଟିବ ପରଦା? ଏଭଳି ନାନା ପ୍ରଶ୍ନ ନେଇ ରାଜରାସ୍ତାକୁ ଓହ୍ଲାଇଛି ମିଳିତ ସଂଗଠନ। ରାଜ୍ୟସ୍ତରରୁ ବିଭିନ୍ନ ସଂଗଠନ ମଧ୍ୟ ଆଜି ମାଲକାନଗିରି ପହଞ୍ଚିଛନ୍ତି। ବସ୍ଷ୍ଟାଣ୍ଡଠାରୁ ଶହ ଶହ ଆନ୍ଦୋଳନକାରୀ ବିରାଟ ରାଲି କରି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ଦୁଇ ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏପରିକି ନ୍ୟାୟ ସତ୍ୟାଗ୍ରହ ଆରମ୍ଭ କରିଛି ମିଳିତ ସଂଗଠନ। ପୀଡ଼ିତାଙ୍କର ପରିବାରକୁ ନ୍ୟାୟ ଦେବା ପାଇଁ ଆଉ ସତ୍ୟର ଉନ୍ମୋଚନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ମିଳିତ ସଂଗଠନ। ଜିଲ୍ଲା ସହିତ ରାଜଧାନୀ ଭୁବନେଶ୍ୱର, ଏପରିକି ଜିଲ୍ଲା ପର୍ଯ୍ୟନ୍ତ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଇଛନ୍ତି ସଂଘ। ଘଟଣାର ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲା, ପୋଲିସ ଆତ୍ମହତ୍ୟା କହି କାହିଁକି ଚୁପ୍ ବସିଛି? ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ଗଛରେ ଟାଙ୍ଗି ଦିଆଯାଇଥିବା ଅଭିଯୋଗ କରିଛି ମିଳିତ ସଂଗଠନ। ଏପଟେ ଗାଁ ମୁଖିଆଙ୍କୁ ଫୋନ୍ରେ ବାଂଲାଦେଶରୁ ବାରମ୍ବାର ହତ୍ୟା ଧମକ ଆସୁଥିବା ପରେ ମଧ୍ୟ କାହିଁକି ଏହାକୁ ତଦନ୍ତ କରାଯାଉନାହିଁ ବୋଲି ପ୍ରଶ୍ନ କରିଛି ସଂଘ।
ଫେବୃଆରୀ 6ରୁ ଦୁଇ ଜଣ ଝିଅଙ୍କର ଯେଉଁ ମୃତ ଝିଅ, ମୃତ ଡେଡ୍ ବଡି ମିଳିଥିଲା, ତା ଉପରେ ପୋଲିସ ଏଫଆଇଆର୍ ହେଇଥିଲା। ଏଫଆଇଆର୍ ହେଲା ପରେ ଘଟଣାସ୍ଥଳରୁ ଗୋଟେ ମୋବାଇଲ ବି ମିଳିଥିଲା। ପରବର୍ତ୍ତୀ ସମୟ ଆଉ ଗୋଟେ ଜଣକୁ ମଧ୍ୟ ବାରମ୍ବାର ଧମକି ଆସୁଥିଲା ସେ ଟେଲିଫୋନରେ ଯେ ସେ ଝିଅମାନଙ୍କୁ ଯେମିତି ମାରି ଦିଆହେଇଛି, ସେମିତି ତମମାନଙ୍କୁ ମାରିକି ଟଙ୍ଗେଇ ଦିଆଯାଉ। ବାରମ୍ବାର ଆଜି ମଧ୍ୟ ସେ ଟେଲିଫୋନିକ୍ ଧମକି ଆସୁଛି। ଏବଂ ମୋର କହିବାର କଥା ଅଛି, ଘଟଣା ପଞ୍ଚନାମା ସମୟରେ ମଧ୍ୟ ଯେଉଁମାନେ ଥିଲେ, ପ୍ରେଜେଣ୍ଟ ଥିଲେ, ଆମର ୱିଟନେସେସ୍, ସେମାନେ ମଧ୍ୟ ଦେଖିଛନ୍ତି। ଡିଏଫଏସ୍ଏଲ୍ ଟିମ୍ ମଧ୍ୟ ଦେଖିଛନ୍ତି ଯେ ସେଟା ଗ୍ୟାଙ୍ଗ ରେପ୍ ହେବାର ସେ ସବୁ ପାରିପାର୍ଶ୍ୱିକ ସ୍ଥିତି ପରିସ୍ଥିତି ଥିଲା। କିନ୍ତୁ କଲ୍ ଡିଟେଲ୍ସ ଆଜି ଯାଏଁ 2 ମାସ ହେଲାଣି ପୋଲିସ ତଦନ୍ତ ପରିସରକୁ ଆଣିନାହିଁ କି ଧମକ ଦେଇ ଦେବା ଲୋକକୁ ସୁରକ୍ଷା ନାହିଁ। ତେଣୁକରି ଦେଖିବାର କଥା, ଏତେ 2 ମାସ ହେଲା ସବୁ ଜନଜାତି ଜାତିର ଲୋକମାନେ ଏକତ୍ରିତ ହେଇଛନ୍ତି। ଏଟାକୁ ଯଦି ପ୍ରଶାସନ ହାଲକା ଭାବରେ ନିଏ, ଆଗାମୀ ଦିନରେ ଆକୁ ବହୁତ ଆଗକୁ ନେବ ବୋଲିକିନା ସମସ୍ତେ ମନସ୍ଥ କରୁଛନ୍ତି। ମୁଖ୍ୟ ଦାବି କହିଲେ, ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟକୁ ସେମାନେ ଗୋଟେ ହାଲକା ଭାବରେ ଏଟା ହ୍ୟାଙ୍ଗିଂ ଆସ୍ଫିକ୍ସିଆ ଭାବରେ ଯେଉଁ ରିପୋର୍ଟ ଦେଇଛନ୍ତି। ତଳ ଦିନେ ମୁଁ କହିବି, ମୋତେ ବ୍ୟକ୍ତିଗତ ଭାବରେ ଡକ୍ଟରମାନେ କହିଥିଲେ ଏଟାକୁ ଗୋଟେ ଗ୍ୟାଙ୍ଗ ରେପ୍ ହେଇଛି ବୋଲିକିନା କହିଥିଲେ ମୌଖିକ ଭାବରେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୋଷ୍ଟମର୍ଟମ ରିପୋର୍ଟକୁ ଯେତେବେଳେ ହସ୍ତଗତ ହେଲା, ଏଟା ଗୋଟେ ସିମ୍ପଲ ଆବ୍ରେଜନ ମଧ୍ୟ, କୌଣସି ଟାଞ୍ଚୁଡ଼ା ଦାଗ ମଧ୍ୟ ନାହିଁ ବୋଲି କହିଥିଲେ। କିନ୍ତୁ ବ୍ୟକ୍ତିଗତ ଭାବରେ ସେମାନେ ମୋ ଆଗରେ ସ୍ପଷ୍ଟ କରିଥିଲେ ଯେ ଏଟାକୁ ଗ୍ୟାଙ୍ଗ ରେପ୍ ହେଇଛି ଆଉ ବହୁତ ମଲ୍ଟିପଲ ଇଞ୍ଜୁରିସ୍ ଅଛି ବୋଲି କହିଥିଲେ ମୋତେ ମୌଖିକ ଭାବରେ। ତେଣୁକରି ଆମେ ଉଚ୍ଚସ୍ତରୀୟ ତଦନ୍ତ ଆମେ ଆଶା କରୁଛୁ। ବର୍ତ୍ତମାନ ଆମେ ରାଲିରୁ ଆସିଲୁ, ବସଷ୍ଟାଣ୍ଡରୁ ଏଇଠି ଆସିଲୁ କଲେକ୍ଟର ଜିଲ୍ଲାପାଳଙ୍କ ଅଫିସ ପାଖରେ। ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ନ୍ୟାୟ ପାଇଁ, ସେମାନଙ୍କର ଦୁଇ ଜଣ ଝିଅଙ୍କର ନ୍ୟାୟ ପାଇଁ ଅନିର୍ଦ୍ଦିଷ୍ଟ କାଳ ସତ୍ୟାଗ୍ରହରେ ଆମେ ବସିବା ପାଇଁ।
ହେଉଛି ଗତ ଦିନରେ ଆମେ 7 ତାରିଖରେ ଆପଣମାନେ ଦେଖିଥିବେ, ଦିଟା ଝିଅ, ଆମର SC ST ଝିଅମାନଙ୍କୁ ଝୁଲନ୍ତା ଅବସ୍ଥାରେ ଆପଣମାନେ ଜଙ୍ଗଲ ଭିତରେ ଦେଖିଥିବେ। ଆଉ ସେଇଟାକୁ ଗୋଟିଏ ସୁଇସାଇଡର ଆଖ୍ୟା ଦିଆଯାଇଛି। କିନ୍ତୁ ଆଜ୍ ପର୍ ଦ ଏଭିଡେନ୍ସ, ଆମେମାନେ ଯୋଉଟା ପବ୍ଲିକ ଯୋଉଟା ସେଇଠିର ଅଙ୍ଗନବାଡ଼ି ଯୋଉଟା ଦେଖିଛନ୍ତି, ତା ସାଙ୍ଗମାନେ ଯୋଉଟା ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଟା ପୋଲିସ ପାଖରେ କ'ଣ ପାଇଁ ସେଇଟାକୁ ଦବେଇ ଦେଇଛନ୍ତି ଆମେ ଜାଣିନୁ। କିନ୍ତୁ ଆମେ ଚାହୁଁଛୁ ସେଇ ଯୋଉ କେସ୍ଟାକୁ ଆମେ ରିଓପେନ୍ କରିକି ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ହଉ, ଯୋଉ ଇନଭେଷ୍ଟିଗେସନ କି ନ୍ୟାୟପକ୍ଷ ଭାବରେ, ନିରପେକ୍ଷ ଭାବରେ ସେଟା ଯାଞ୍ଚ କରୁ ଆଉ ସେ ଦିଟା ଝିଅକୁ ନ୍ୟାୟ ଦିଆଯାଉ। ଆପଣମାନେ ଦେଖିଥିବେ ଯେ ଏଇ ବିଷୟ ନେଇକି ଆମେ ନୂତନ ଭାବରେ ଜଏନ୍ କରିଥିବା ଅଖିଲେଶ ସିଂ ସାର୍ଙ୍କୁ ମଧ୍ୟ, ଡିଆଇଜି ସାର୍ଙ୍କୁ ମଧ୍ୟ କୋରାପୁଟ ଯାଇକି ଆମର ଡିଏଲ୍ଓ ତରଫରୁ ଦେଖା ବି କରିଥିଲୁ ଏବଂ ଯୋଉ ଏଭିଡେନ୍ସ ଗୁଡାକ ସେଇଠି ସ୍କିପ୍ ହେଇଛି, ସେ ଏଭିଡେନ୍ସ ଗୁଡାକୁ ବି ଆମେ ଦେଖେଇଥିଲୁ। ଆଉ ଫୋନ୍ ଗୁଡାକର ରି ଯାଞ୍ଚ କରାଯାଉ, କାହିଁକି ନା ବାରମ୍ବାର ସେଇ ଯୋଉ ପୀଡ଼ିତା ପରିବାରକୁ ଧମକ ଆସୁଛି ଆଉ ସେମାନଙ୍କୁ ମର୍ଡର କରିବା ପାଇଁ ଧମକ ଦିଆଯାଉଛି, ସେଇଟା ମଧ୍ୟ ପୋଲିସ ପାଖରେ କେସ୍ କରାଯାଇଛି। କିନ୍ତୁ ତଥାପି ପୋଲିସ ସାଇଲେଣ୍ଟ ଅବସ୍ଥାରେ ଅଛି। ଯଦି ଏତେ ସବୁ ହେଲା ପରେ ବି ଆଜି ପ୍ରଶାସନ, ଆଜି ପୋଲିସ ବିଭାଗ, ଆଡମିନିଷ୍ଟ୍ରେଟିଭ ବିଭାଗ ସାଇଲେଣ୍ଟ କାହିଁକି? ଯଦି ଆମେମାନେ, ସେମାନେ ଭାବୁଛନ୍ତି କି ଯେ ଆଦିବାସୀ ଝିଅ, ଏମାନଙ୍କ ପାଇଁ କିଏ ବାହାରିବ ନାହିଁ ବୋଲି, ଆଜି ଆପଣମାନେ ଦେଖୁଥିବେ ସାରା ବହୁଜନ ସମାଜ ଆଜି ଏଠି ଛିଡା ହେଇଛି। ବହୁଜନ ସମାଜର ଭାଷା ଏଇଟା। ଆଜି ଯଦି ଏଇଟା ହଉଛି ବିର୍ସା ମୁଣ୍ଡାର ଜମି, ଏଇଟା ହଉଛି ଶହୀଦ ଲକ୍ଷ୍ମଣ ନାୟକର ଜମି, ଆମେ ହଉଛୁ ବାବା ସାହେବ ଆମ୍ବେଦକର ସନ୍ତାନ। ଯଦି ଆମର ଝିଅମାନଙ୍କୁ ଯଦି ଅତ୍ୟାଚାର କରାଯାଏ, ତାହେଲେ ଏଇଟା ଆମେ ସରକାରକୁ ମାନେ ଜତେଇ ଦିଆଯାଉଛୁ। ଯଦି ଏଇଟା ନହେଲେ ଭୁବନେଶ୍ୱର ଯାଇ ସେଇଠି ନିଆଁ ଜଳେଇବୁ, ସେଇଠି ଅକଚକ ବନ୍ଦ।
କରିବୁ। ଆମେ ଚିଫ ମିନିଷ୍ଟରଙ୍କୁ ମାନେ ଅନୁରୋଧ ବି କରୁଛୁ, ଯଥାଶୀଘ୍ର ଏଇ କେସ୍ର ଯାଞ୍ଚ କରାଯାଉ ଆଉ ପୀଡ଼ିତା ପରିବାରକୁ ନ୍ୟାୟ ଦିଆଯାଉ। Thank.